ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଆଜିଠୁ ଆରୋହଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ ପ୍ରତିଷ୍ଠାନ କେନ୍ଦ୍ରଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ନୂତନ କାର୍ଯ୍ୟକ୍ରମ ଆରୋହଣର ଶୁଭାରମ୍ଭ ହୋଇଛି। ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପାଦେ ଆଗକୁ ସ୍ଲୋଗାନରେ ଆରମ୍ଭ ହୋଇଛି ଆରୋହଣ। ରାଜ୍ୟରେ ବର୍ତ୍ତମାନ 38,41,000ରୁ ଉର୍ଦ୍ଧ୍ୱ ଶିଶୁ 5 ବର୍ଷ ଅତିକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ କୁନି କୁନି ଶିଶୁଙ୍କର ଶିକ୍ଷା ଏବଂ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କୁ ସଫଳତାର ପଥରେ ଆଗେଇ ନେବା ପାଇଁ ପ୍ରୋତ୍ସାହିତ କରିଛି ମହିଳା ଶିଶୁ ବିକାଶ ବିଭାଗ।
ନୂଆ ବର୍ଷରେ ଯେଉଁ କାର୍ଯ୍ୟକ୍ରମ ଆରୋହଣ, ମୁଁ ସଚିବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ଟିମ୍କୁ, କି ଏତେ ଭଲ ଦିନ ଭାବିଲେ କି ଅଙ୍ଗନବାଡ଼ିରେ କମ୍ପ୍ଲିଟ୍ କରିକିରି ପିଲା ଏବେ ସ୍କୁଲକୁ ଯିବେ, ମାନେ ଶିଶୁ ବାଟିକା 3ରେ ନାମ ଲେଖେଇବେ ଏବଂ ଅଙ୍ଗନବାଡ଼ିରୁ ସ୍କୁଲକୁ ଯିବାର ଯେଉଁ ପରମ୍ପରା, ଆକୁ ଗୋଟେ ଆରୋହଣର କାର୍ଯ୍ୟକ୍ରମ ହିସାବରେ ପିଲା ଏବେ ଆଚିଭ୍ କରିବା ପାଇଁ ଯିବ। ଏବେ ତାର ଛୁଆବେଳ 6 ବର୍ଷରେ 80% ତାର ମସ୍ତିଷ୍କର ବିକାଶ ହେଲା। ଏବେ ଯାହା ପାଇଁ ସେ ଯିବ, ସେସବୁ ଆଚିଭ୍ କରିବ। ପ୍ରତି ବର୍ଷରେ ତାକୁ ଗୋଟେ ଆକାଡେମିକ୍ ଇୟର୍ ପାସ୍ କରି କରି ଯିବାକୁ ପଡ଼ିବ। ତାର ସଠିକ୍ ନାମକରଣ ଆରୋହଣ ହେଇଛି।
3 ବର୍ଷରୁ 5 ବର୍ଷ ଶିଶୁମାନଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ପୋଷଣଯୁକ୍ତ ଖାଦ୍ୟ ଦିଆଯିବା ସହ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯାଇଥାଏ। ରାଜ୍ୟର ପ୍ରାୟ 50,000 ଅଙ୍ଗନବାଡି କେନ୍ଦ୍ରରେ ପିଲାମାନଙ୍କୁ ଓଡ଼ିଆ ଅକ୍ଷର, ସଂଖ୍ୟାକୁ ଗୀତ ନାଚ ମାଧ୍ୟମରେ ଶିଖାଯାଇଥାଏ। 5 ବର୍ଷ ଟପିବା ପରେ ନୂଆ ଶିକ୍ଷାନୀତି ଅନୁସାରେ ସେମାନଙ୍କ ନାଁ ବାଲବାଟିକାରେ ପଞ୍ଜୀକୃତ ହୁଏ। ଏହି ପ୍ରବେଶ ଉତ୍ସବକୁ ସ୍ମରଣୀୟ କରିବା ଏବଂ ଶିଶୁମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ମହିଳା ଶିଶୁ ବିକାଶ ବିଭାଗ ଏପରି ପଦକ୍ଷେପ ନେଇଛି। ବିଦ୍ୟାଳୟ ପରିସର ପ୍ରତି ଥିବା ଭୟ ଦୂର କରିବା ସାଙ୍ଗକୁ ଶିକ୍ଷା ପରିବେଶ ପ୍ରତି ଆକୃଷ୍ଟ କରିବାକୁ ଆରୋହଣ ଯୋଜନା ହାତକୁ ନେଇଛନ୍ତି ସରକାର। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଓ ଅଧିକାରୀଙ୍କ ସହ ଅଙ୍ଗନବାଡି କର୍ମୀ, କୁନି କୁନି ଶିଶୁମାନେ ଉପସ୍ଥିତ ଥିଲେ। ଅଷ୍ଟମ ପୋଷଣ ପକ୍ଷ 2026ରେ ଜୀବନର ପ୍ରଥମ 6 ବର୍ଷରେ ମସ୍ତିଷ୍କ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଶିଶୁଙ୍କ ବାଲ୍ୟ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି ନୂତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଅଙ୍ଗନବାଡି କେନ୍ଦ୍ରରୁ ଶିଶୁମାନେ ସେମାନଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରି ବାଲବାଟିକାକୁ ପ୍ରବେଶ କରିବେ ଏବଂ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଆଉ ଏକ ସୋପାନ ଆଗକୁ ବଢ଼ିବେ।
ସରକାରଙ୍କର ଗୋଟେ ନୂଆ ପଦକ୍ଷେପ ହେଇଛି, ସେଇଟା ହେଉଛି ଆରୋହଣ ଯୋଜନା। ସେ ଆରୋହଣର ଅର୍ଥ ହେଉଛି ସେମାନେ ପିଲାମାନେ ସାଧାରଣତଃ 3 ଟୁ 5 ଇୟର୍ସରେ ଅଙ୍ଗନବାଡ଼ିରେ ରୁହନ୍ତି। ସେମାନେ ସେମାନଙ୍କର ସବୁ ବିକାଶ ହୋଇଥାଏ, ଶାରୀରିକ, ମାନସିକ, ବୌଦ୍ଧିକ ଆଉ ଭାବଗତ ସବୁ ବିକାଶ ହୋଇଥାଏ। ତାପରେ ଯେତେବେଳେ ତାଙ୍କର ସେତେବେଳେ ଏଇ ସମୟରେ ତାଙ୍କର ମାନେ ଗୋଟେ ପାଠ ପଢ଼ାର ଗୋଟେ ପ୍ରେସର ନଥାଏ। ସେମାନେ ଖେଳି ବୁଲି ନାଚି କୁଦି ତାଙ୍କର ସେଇ ମାଧ୍ୟମରେ ହିଁ କିଛି ଶିକ୍ଷା କରିଦିଅନ୍ତି। ତାଙ୍କର ସେଠି ଫାଉଣ୍ଡେସନଟା କ୍ରିଏଟ୍ ହେଇଥାଏ। ଅଙ୍ଗନବାଡ଼ି ଦିଦିମାନେ ସେ ପିଲାଙ୍କର ଫାଉଣ୍ଡେସନଟା ସେଠି ତିଆରି କରିଦେଇଥାନ୍ତି, ଅଲରେଡ଼ି ତିଆରି କରିଦେଇଥାନ୍ତି, ଯାହାଫଳରେ କି ସେମାନେ ଆଗକୁ ଗଲେ ସେମାନଙ୍କର ଆଉ କୌଣସି ଏଥିରେ ଅସୁବିଧା ହେବ ନାହିଁ।
ସରିଲା ଖେଳକୁଦର ସମୟ, ସରିଲା ଅଙ୍ଗନବାଡ଼ିର ସମୟ, ଏବେ ପିଲା ଯିବେ ବାଲବାଟିକା। ସରକାର ଏହାକୁ ଏକ ଉତ୍ସବ ରୂପେ ପାଳନ କରୁଛନ୍ତି ଏବଂ ଉତ୍ସବର ନାଁ ଦେଇଛନ୍ତି ଆରୋହଣ। ଏବେ ପିଲାମାନେ ସ୍କୁଲ ପରିବେଶ ସହିତ ଖାପ ଖୁଆଇବେ, ଅଭ୍ୟସ୍ତ ହେବେ, ପାଠ ପଢ଼ିବେ ଏବଂ ଆଗକୁ ବଢ଼ିବେ। ଇଏ ହେଉଛି ସରକାରଙ୍କ ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।